ଓହୋ, ମୁଁ ଏତେ କାମ କରିପାରିବିନି। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗକୁ ସ୍ୱାଗତ। ସକାଳର ସୂର୍ଯ୍ୟ ଉଦୟ ହେଇସାରିଛନ୍ତି ଏବଂ ପାଗଟା ଦେଖୁଛନ୍ତି କେତେ ସଫ୍ଟ ଅଛି। ତ ଏହି ସଫ୍ଟ ପାଗରେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କର ନିତୁ ଆପଣମାନଙ୍କ ସାମ୍ନାରେ। ତ ଆଜିର ଗାଁର ଲାଇଫଷ୍ଟାଇଲ କ'ଣ, ଆଜିର ଆଶ୍ଚର୍ଯ୍ୟ ହେବା ଭଳି ଜିନିଷ କ'ଣ ଅଛି, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଆଜିର ପାଗଟା ଟିକେ ମେଘୁଆ ମେଘୁଆ ଲାଗୁନି? ଲଘୁଚାପ ହେଇଛି। ପୁଣି ଜାଣିଛନ୍ତି ଧାନ କଟା ସମୟ, ଏପଟେ ଲଘୁଚାପ ସହିତ ବାତ୍ୟାର ଭୟ ମଧ୍ୟ ଅଛି। ତ ଲୋକମାନେ ପୁରା ଗାଁର ଦୃଶ୍ୟ ନ କହିବାଟା ଭଲ, ପୁରା ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି। ଏପଟେ ଚତୁର୍ଥ ପାଳି ଯେହେତୁ ଶେଷ ପାଳି ଗୁରୁବାର, ଆଉ ଏପଟେ ତା ସହିତ ଧାନ କଟା, ତା ସହିତ ଯାହାର ଯେମିତି ଅନ୍ୟାନ୍ୟ କାମ, ସମସ୍ତେ ବ୍ୟସ୍ତବହୁଳ ଅଛନ୍ତି। ଏଇଭଳି ସହଜେ ଶୀତ ଦିନ, ଦିନ ଛୋଟ ରାତି ବଡ଼, ତ ବହୁତ ବ୍ୟସ୍ତ ବିବ୍ରତ ଅଛନ୍ତି। ମୋ କତିକି ସମସ୍ତେ ତ ଜାଣିଥିବେ, ଗାଁରେ ଗୋଟେ ଝିଅ ଅଛି ମାନେ ତ ତାର କାମ କେତେ। ଯେତେବେଳେ ଗୋଟେ କିଛି ନା କିଛି ଗୋଟେ ପର୍ବପର୍ବାଣି ପଡ଼ିବ, ସମସ୍ତେ ଝିଅକୁ ଖୋଜିଦେବେ। ଏଇ ମା ଆସିଲୁ, ଆମର ଟିକେ ଚିତା ପକେଇଦେବୁ, ମା ଆସିଲୁ, ପିଠା ଦିଟା କରିଦେବୁ, ମା ଆସିଲୁ, ଏଇ କାମଟା କରିଦେଲୁ। ଯାହା ବି ହେଲେ ସମସ୍ତେ କିଛି ନା କିଛି କାମ ତ ଆଣିକିରି ଲଦିଦେବେ। ତ ଆଜି ମୁଁ ପୁରା ବିଜି ଅଛି ଆଉ ଆପଣମାନଙ୍କ ସହିତ ସେୟାର କରିବି ଗୁରୁବାର ପାଇଁକି ମେଣ୍ଟା କେମିତି ପ୍ରସ୍ତୁତ କରିବେ ଡିଜାଇନର ପୁରା ଫୁଲ୍ ଭିଡ଼ିଓ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ତ ନିଶ୍ଚିନ୍ତ ଭିଡ଼ିଓରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଏଣ୍ଡରେ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲ ମେଣ୍ଟା ପ୍ରସ୍ତୁତ କରିବା। ଦେଖନ୍ତୁ, ଧାନ ରେଡି। ତ ଏଇଥିରୁ ଆମେ ଏବେ ବନେଇବା ମା ଲକ୍ଷ୍ମୀଙ୍କ ପାଇଁ ସୁନ୍ଦର ମେଣ୍ଟା। ଦୁଇଟା ଏଥିରେ ମେଣ୍ଟା ତିଆରି ହେବ। ତ ଚାଲ ମୁଁ ଡିଟେଲ୍ସରେ ଦେଖାଉଛି କେମିତି ମେଣ୍ଟା ପ୍ରସ୍ତୁତ କରିବେ। ତ ଦେଖ, ସେ ଦେଇଛନ୍ତି ଦୁଇଟା ମେଣ୍ଟା କରିବା ପାଇଁକି ଏତିକି ଏତିକି ଧାନ ଦେଇଛନ୍ତି, ଠିକ୍ ଅଛି। ତ ଗୋଟାଏରେ ଟିକେ ଛୋଟ ମେଣ୍ଟା ହେବ, ଧାନ ହିସାବରେ ମେଣ୍ଟା ତିଆରି କରିବା। ଓକେ, ତ ଆମେ ଫାଷ୍ଟ ଗୋଟେ ତିଆରି କରିବା, ଦେନ୍ ଆଉ ଗୋଟେ, ଠିକ୍ ଅଛି। ଯେତିକି ବି ଧାନ ଦେଇଛନ୍ତି ସେଇ ହିସାବରେ ଯେଡ଼େ ବଡ଼ ମେଣ୍ଟା ହେବ। ଆଉ ତ ଯେଉଁଟା ଆମେ ଏବେ କରିବା ସେଇଟା ରଖିଦେବା। ଧାନ ଗୋଟେ ସତରେ କେତେ କଷ୍ଟରେ ତିଆରି ହୁଏ ନା, ଧାନରୁ ସବୁ ଗୋଟାଏ ଚାଉଳ ନଷ୍ଟ କରିବା ମାନେ କେତେ, ମାନେ ଦେଖନ୍ତୁ, ଗୋଟାଏ ଧାନରୁ ଏତେକ ଧାନ ବାହାରିଲା। ସେଇଭଳି ସମସ୍ତେ ମାନନ୍ତି ଧାନ ହେଲା ଲକ୍ଷ୍ମୀ, ଠିକ୍ ଅଛି। ତ ଫାଷ୍ଟ ଏଇଭଳି ସାଇଜ୍ କରିକି ଧାନରୁ ଏ କେଣ୍ଡା ବାହାରି ଯାଇଛି। ତ କିଛିଟା ଯେତିକି ଧାନ ଦେଇଥିବ ସେଇ ହିସାବରେ 10-15ଟା କେଣ୍ଡା, ଯେଉଁଟା ଭାଙ୍ଗି ଯାଇଛି ସେଗୁଡ଼ାକ ତ ହେବନି। ଏଇଭଳି 10-15ଟାକୁ ଏମିତି ସାଇଜ୍ କରିକିରି ଏତିକି ଧରି ନେବେ, ଠିକ୍ ଅଛି। ଏତିକି ଧରିଲା ପରେ ଦୁଇଟା ସେଥିରୁ ବାହାର କରିକି ତାକୁ କ'ଣ କରିବେ? ଏଇଭଳି ଗୁଡ଼େଇ ଦେବେ। ଗୁଡ଼େଇ ଦେଲେ କ'ଣ ହେବ? ସେଇଟା ଫିଟିବନି। ଓକେ, ଏମିତି କିଛି ଗୁଡ଼େଇ ଦେବେ, ଗୁଡ଼େଇକିରି ରଖିଦେବେ, ଗୁଡ଼େଇକି ଛାଡ଼ିଦେବେ। ଏମିତି ରହିଲା, ୟା ଫିଟିବ କି? ଫିଟିବନି। ତ ଯେମିତି ମୁଣ୍ଡରେ ବେଣୀ ପକାଯାଏ ସେମିତି ଧରିବେ ତିନି କେଣ୍ଡା କରିକି। ଏମିତି ମୁଣ୍ଡରେ ବେଣୀ ପକାଇଲା ବେଳେ ଏମିତି ତିନି ପାଖ କରିକି ଏମିତି ଧରନ୍ତି, ତ ସେମିତି ତିନି କେଣ୍ଡା କରିକିରି ଧରିବେ, ଠିକ୍ ଅଛି। ଏମିତି କିଛିଟା ବେଣୀ ଯେମିତି ପକା ହୁଏ ସେଇଭଳି ବେଣୀ ପକେଇ ଚାଲିବେ। ଅଳ୍ପ ଦୁଇ ଚାରିଟା ଷ୍ଟେପ୍ ପକେଇବେ। ମାଆଙ୍କୁ ସ୍ମରଣ କଲେ ନହେବା ଜିନିଷ ମଧ୍ୟ ହେଇଯିବ, ଯଦି କ'ଣ ହେଇଥିବ, ମନ ସଚ୍ଚା ଥିବ। ତ ଏଇଭଳି ଧରିନେବେ, ବେଣୀ ଯେମିତି ନର୍ମାଲି ମୁଣ୍ଡରେ ବେଣୀ ପରା ହୁଏ ସେମିତି ପାରିଦେବେ। ଏ ଧାନ କେଣ୍ଡାରେ ଗୁଡ଼େଇବେ, ନଚେତ୍ ଯଦି ଧାନ କେଣ୍ଡାରେ ଗୁଡ଼େଇବାକୁ ଅସୁବିଧା ହେଉଥିବ, ଏଇଥିରୁ ଟିକେ ଯେଉଁଟା ଭାଙ୍ଗି ଯାଇଛି ଏମିତି ଏତିକିକୁ ଏଟାକୁ ଗଣ୍ଠିରେ ମାରିଦେବେ, ଆଉ ଫିଟିବନି। ଏତିକି କରିସାରିଲା ପରେ କ'ଣ ହେବ? ପୁଣି ତିନି ଚାରିଟା ଲେଖା ଧାନ ଧରିବେ, ତିନି ଚାରିଟା କେଣ୍ଡା ଧରିବେ, ଠିକ୍ ଅଛି। ତିନି ଚାରିଟା କେଣ୍ଡାକୁ ଏମିତି ଧରିକିରି ତାକୁ କ'ଣ କରିବେ? ଦେଖନ୍ତୁ, ଏଇଠି ଯେଉଁ ଧାନ ବେଣିକି ଛାଡ଼ିଲେ ତା ତଳକୁ ପୁରେଇବେ, ଏମିତି ରଖିବେ। ଏମିତି ରଖିଲେ କ'ଣ ହେବ? ସେଇଟା ଆଉ ଫିଟିବନି। ତ ସେଇଟାକୁ କାହା ସହିତ ବେଣି ପଡ଼ିବ? ୟା ସହିତ ମିଶେଇକିରି ବେଣି ପକେଇବେ। ଏମିତି ବେଣି ପକେଇକିରି ପୁଣି ଦୁଇଟା ତିନିଟା ଷ୍ଟେପ୍ ବେଣି ପକେଇଦେବେ, ଠିକ୍ ଅଛି। ଏମିତି ଦୁଇଟା ତିନିଟା ଷ୍ଟେପ୍ ବେଣି ପଡ଼ିଲା। ତାପରେ ପୁଣି ଏମିତି ଆଉ ଦୁଇଟା ଧରିବେ, ଏମିତି ଏତିକିରେ ରହିଲା। ତାପରେ ଏଠି ପୁଣି ଆଉ ତିନିଟା ଚାରିଟା, ଯେତିକି ବି ଦେଖିଲା ବେଳକୁ ଆଉ ଏମିତି ତିନିଟା ଚାରିଟା ପୁଣି ଧରିବେ ସାଇଜ୍ କରିକି। ତାକୁ ପୁଣି କ'ଣ କରିବେ? ଏଇ ତଳ ପଟ ଯେଉଁ କେଣ୍ଡାଟା ଥିବ ତାରି ଭିତରେ ଏମିତି ପୁରେଇ ନେବେ, ଠିକ୍ ଅଛି। ଦେଖ, ଏଇଭଳି ପୁରେଇ ନେବେ। ପୁଣି ତାକୁ କ'ଣ କରିବେ? ବେଣୀ ପକେଇ ଚାଲିବେ। ସେ ଗୋଟେ ଟାଇପ୍ର ପୁରା ସେଟ୍ ହେଇକିରି ରହିବ। ଯେମିତି ମୁଣ୍ଡରେ ବେଣୀ ପକାଯାଏ ଠିକ୍ ସେଇଭଳି। କିଛି ବି ଏଥିରେ କଷ୍ଟ କାମ ନାହିଁ। ମୁଣ୍ଡ ବେଣୀ ପକେଇଲା ଦେଖିଲେ ପକେଇ ପକେଇ ଯିବେ, ଠିକ୍ ଅଛି। ଏମିତି ଚାଲିଲେ ପୁଣି ଦୁଇଟା ଏହିଭଳି ଲମ୍ବା ଲମ୍ବା କରିକିରି କରିବେ।
ପୁରାପୁରି ଠିକ୍ ଏଇ ସଦୃଶର କରିବେ, ଠିକ୍ ଅଛି। କେତେ ସୁନ୍ଦର ଦେଖାଯାଉଛି ସତରେ। ଧାନକୁ କୁହନ୍ତିନି, ଲହ ଲହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ସତ କଥା, ଧାନ ଗୋଟେ କେତେ ସୁନ୍ଦର ଜିନିଷ, ଗୋଟାଏରୁ କେତେ ତାର ତିଆରି ହେଇଯାଉଛି। ଭାତ, ଯେଉଁ ପ୍ରକାରର ଭାତ ଆମ ଓଡ଼ିଶାର ତ ମୁଖ୍ୟ ଖାଦ୍ୟ। ତ ସେଇଭଳି କେତେ ସୁନ୍ଦର ଆକୃତିର ଆମେ ପ୍ରସ୍ତୁତ କରିବା ମା ଲକ୍ଷ୍ମୀଙ୍କ ପାଇଁକି ସୁନ୍ଦର ମେଣ୍ଟା। ଧାନ କାମ ଯେତେବେଳେ ଷ୍ଟାର୍ଟ ହୁଏ, ଗୋଟେ ଚାଷୀ କେତେ କଷ୍ଟ କରୁଛି, ମାଟି ସହିତ ବି ମାଟି ହେଇକିରି କାମ କରୁଛି, ତାପରେ ଯାଇକିରି ଏତେକ ଧାନ ବାହାରୁଛି। ଚଷା ପୁଅ ତାର ଅନେକ ସ୍ୱପ୍ନ ଥାଏ ଯେତେବେଳେ ଧାନ କ୍ଷେତରେ ଫଳିଥାଏ। ତ ଯେତେବେଳେ ବାତ୍ୟା, ବନ୍ୟା ଏଇସବୁ ଆସୁଛି, ଦୁଃଖ କେତେ ପଡ଼ିଯାଉଛି କହିଲ? ଟୋଟାଲି ବେରୋଜଗାର ହେଇଯାଉଛନ୍ତି ସମସ୍ତେ। ତ କ'ଣ କରିବା? ତ ଦେଖ, ଏଇଭଳି ପୁରାପୁରି ଯେତେକ ଧାନ କ୍ୱାଣ୍ଟିଟି ଅଛି, ଏଇ ଟାଇପ୍ର କରିକି ଗୁଡ଼େଇ ଦେବେ, ବେଣୀ ପକେଇଲା ଟାଇପ୍ର।
ତ ଏଇଭଳି ଏମିତି କିଛିଟା ଗୁଡ଼େଇକିରି ପୁରାପୁରି ଆପଣଙ୍କ ଧାନର କ୍ୱାଣ୍ଟିଟି ହିସାବରେ କ'ଣ କରିବେ, ଏମିତି ଧରିକିରି ଗୁଡ଼େଇ ଚାଲିବେ, ଠିକ୍ ଅଛି।
ଦେନ୍
ତ ଗୁଡ଼େଇ ସାରିଲା ପରେ ଏଣ୍ଡରେ କ'ଣ ହେବ, କିଛିଟା କେଣ୍ଡା ରଖିଥିବେ ବାକି, ଏମିତି ପୁରା ବେଣୀ ଯେମିତି ପକା ହୁଏ ସେମିତି ପକେଇବେ, ଠିକ୍ ଅଛି। ଏତିକିରେ ରହିଲା। ତ ମୋର ଆଉ ଧାନ ଏତିକିରେ ରହିଲା ବଳିଛି। ତ ମୁଁ କ'ଣ କରିବି, ଏ ବେଣୀଟାକୁ ପୁରାପୁରି ଏମିତି ସାରି ଦେଉଛି। ଦେଖନ୍ତୁ, ଏତିକି ହେଇଯିବ, ସେ ସେତିକିରେ ରହିଗଲା, ଠିକ୍ ଅଛି। ତାପରେ ଏଇ ଯେଉଁ ଏତେକ ଧାନ ରହିଲା, ଏତେକ ଯେଉଁ ଧାନ ରହିଲା, ତ ତାକୁ ସାଇଜ୍ କରିଦେବେ। ଏଇ ଯେଉଁ ଏତିକି ରହିଲା, ତ ତାକୁ କ'ଣ କରିବେ, ସାଧା ଯେମିତି ବେଣୀ କରାଯାଏ, ତ ତାକୁ ସେମିତି ବେଣୀ ପକାଇଦେବେ, ଠିକ୍ ଅଛି। ତିନି କେରା କରିକି ଏମିତି ବେଣୀ ପକାଇଦେବେ। ମୁଣ୍ଡ ବେଣୀ ଯେମିତି ପକା ହୁଏ ସେମିତି। ପଛରେ ଯଦି ଆସିବୁ କେତେବେଳେ ଆଣିବୁ। ଏମିତି ଏଣ୍ଡ ଯାଇ କଲା ପରେ ଏଇଟାକୁ କ'ଣ କରିବେ, ଗୋଟାଏ ଧରିକିରି ଏମିତି ଗୁଡ଼େଇ ଦେବେ। ଦେଖନ୍ତୁ, ଏମିତି ଗୁଡ଼ା ହେଇଗଲା। ତାପରେ କ'ଣ କରିବେ, ଏଇ ଯେଉଁ ଅଗଟାକୁ ହେଲା, ଏଇ ଅଗଟାକୁ ଏମିତି ଡବଲ୍ କରିଦେବେ। ଏଇଟା କ'ଣ ହେବ, ଓହଳେଇବାକୁ ଯେଉଁ ଇଏଟା ହେବ, ଠିକ୍ ଅଛି। ଏମିତି ହେଇଗଲା ଏଇଭଳିକା, ଠିକ୍ ଏଇଭଳିଆ କରିଦେବେ। ଏଇ ଯେଉଁ ବାକି ଏତକ ରହିଲା, ତାକୁ କ'ଣ କରିବେ, ପାତ ସାହାଯ୍ୟରେ କାଟିଦେବେ, ଠିକ୍ ଅଛି।
ଦେଖ, ଯେଉଁ ଆଗରୁ ଯେଉଁ ବେଣୀଟା ପ୍ରସ୍ତୁତ କରିଥିଲେ, ତ ତାକୁ କ'ଣ କରିବେ, ସାଇଜ୍ କରି ଗୋଲ ଗୋଲ କରି ଉପରୁ ତଳ ଆଡ଼କୁ ଗୁରେଇ ଗୁରେଇକି ଆସିବେ। ମୁଁ ଯେମିତି ଗୁରଉଛି ଦେଖ। ଫାଷ୍ଟ ସେ ଯେଉଁ ଗୋଟିକିଆ ବେଣୀଟା କରିଛେ ତାକୁ ଭାଙ୍ଗିଦେବା, ତାପରେ ଯେଉଁଟା ଲମ୍ବା ବେଣୀଟା କରିଥିଲେ ତାକୁ ଗୁରେଇ ଗୁରେଇ ତଳ ଆଡ଼କୁ ଆସିବା, ଠିକ୍ ଅଛି। ପୁରା ଏଣ୍ଡ ପର୍ଯ୍ୟନ୍ତ ଟାଇଟ୍ ଟାଇଟ୍ କରିକି ଗୁଡ଼େଇବାର ଅଛି, ନହେଲେ ସେ ଫିଟିଯିବ। ତ ଏଇଭଳି ଗୁରେଇ ସାରିବେ ସମ୍ପୂର୍ଣ୍ଣ ପୁରା ଏଣ୍ଡ ଯାଇ। ଯେଉଁ ଏଣ୍ଡରେ ଏଇଟା ବଳିଲା, ତ ତାକୁ କ'ଣ କରିବେ, ସେ ଯେଉଁ ଏଣ୍ଡରେ ରହିଲା ସେ ଯେଉଁ ସୂତା, ଯେକୌଣସି ବି ସୂତା ହେଉ, ତାକୁ କ'ଣ କରିବେ, ସାଇଜ୍ କରିକି ବାନ୍ଧିଦେବେ ତାର ଏଣ୍ଡ ମୁଣ୍ଡରେ, ଠିକ୍ ଅଛି। ବାନ୍ଧିଦେଲେ କ'ଣ ହେବ, ସେଇଟାକୁ ଆମେ ଗଣ୍ଠି ମାରିଦେଲେ ଆଉ ସେ ଟୋଟାଲି ବି ଖୋଲିବନି। ସାଇଜ୍ କରିକିରି ବାନ୍ଧିଦେବେ ସୂତା ସାହାଯ୍ୟରେ। ଦେନ୍ ତାକୁ ଯେମିତି ଗୁରେଇଥିଲେ ସେମିତି ଗୁରେଇ ଦେବା। ତ ମୋତେ ଦୁଇଟା ମେଣ୍ଟା ପ୍ରସ୍ତୁତ କରିବାର ଥିଲା, ତ ସେଇଭଳି ଆଉ ଗୋଟେ ମେଣ୍ଟା ମଧ୍ୟ ପ୍ରସ୍ତୁତ ଆରମ୍ଭ କରିଦେଲି। ତାପରେ ଏହା ଧୀରେ ଧୀରେ ମଧ୍ୟ ଶେଷ ହେଇଯିବ। ତ ଆରମ୍ଭରେ ଯେତେ କଷ୍ଟ ଥାଏ, ଶେଷରେ ତାହା ନଥାଏ। ତ ସେଇଭଳି ସେକେଣ୍ଡ ମେଣ୍ଟା ମଧ୍ୟ ରେଡ଼ି ହେଇଗଲା। ତ ଦେଖ, ସେକେଣ୍ଡ ମେଣ୍ଟା ପୁରାପୁରି ରେଡ଼ି, ଏ ଛୋଟଟା ହେଇଛି। ତାପରେ ଦେଖ, ଦୁଇଟା ଯାକ ମେଣ୍ଟାର ପୁରା ଆକୃତି ଦେଖ, ଏ ବଡ଼ଟା, ଏ ହେଲା ଛୋଟଟା। କେତେ ସୁନ୍ଦର ଦେଖାଯାଉଛି ନା? ବଢ଼ିଆ ହେଇଛି, ପୁରା ଏକଦମ ନୂଆ ବୋହୂ ପରି ଓଢ଼ଣା ପିନ୍ଧିଲା ପରିକା ଦେଖାଯାଉଛି। ତ ଦେଖ, ଫାଇନାଲ୍ ଲୁକ୍ ମେଣ୍ଟାର କେମିତି ହେଇଛି କହିବେ ନିଶ୍ଚିନ୍ତ।
ତ ସାଙ୍ଗମାନେ, ମେଣ୍ଟା ପ୍ରସ୍ତୁତ ତ ସରିଗଲା। ତ ଆଜିର ବ୍ଲଗ୍ରେ ମୁଁ ଆଶା କରୁଛି ଆପଣମାନଙ୍କୁ ଅନେକ କିଛି ଶିଖିବାକୁ ମିଳିଥିବ। ତ ରହୁଛି ଆଜି ପାଇଁ ଏତିକି, ଦେଖାହେବ ନେକ୍ସଟ ବ୍ଲଗ୍ରେ। Thank you.